ପାଣ୍ଡିଆନଙ୍କର ଦିନିକିଆ କେନ୍ଦୁଝର ଗସ୍ତ ପାଇଁ ଖର୍ଚ୍ଚ ହୋଇଛି 3 କୋଟି ଟଙ୍କା। ସୂଚନା ଅଧିକାର ଆଇନ ବଳରେ ଏ ତଥ୍ୟ ମିଳିଛି। ନିର୍ବାଚନ ପ୍ରଚାର ପୂର୍ବରୁ ନୂଆ ଓ କାର୍ଯ୍ୟକ୍ରମ ପାଇଁ କେନ୍ଦୁଝର ଗସ୍ତ କରିଥିଲେ ଭିକେ ପାଣ୍ଡିଆନ। ହେଲିପ୍ୟାଡ୍ ପ୍ରସ୍ତୁତିରେ 5,14,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସୋସିଆଲ ମିଡିଆ ରିଲ୍ସ ପାଇଁ ଖର୍ଚ୍ଚ ହୋଇଛି 5,13,000 ଟଙ୍କା। ଆରଟିଆଇ ଜରିଆରେ ଏ ପ୍ରଶ୍ନ କରାଯାଇଥିଲା, ଆଉ ଯାହାର ଉତ୍ତର ରଖିଛି କେନ୍ଦୁଝର ଜିଲ୍ଲା ପରିଷଦ। ନିର୍ବାଚନ ପୂର୍ବରୁ ଜିଲ୍ଲା ପରେ ଜିଲ୍ଲା ଗସ୍ତ କରୁଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ଆଉ କେମିତି ଦିନିକିଆ ଗସ୍ତ ପାଇଁ ଗୋଟେ ଜିଲ୍ଲାକୁ ଯାଇଛନ୍ତି, ଦିନିକିଆ ଗସ୍ତରେ ମାତ୍ର କିଛି ଘଣ୍ଟାର ହିଁ କାର୍ଯ୍ୟକ୍ରମ ରହିଥିଲା, ଆଉ ଏ ମାତ୍ର କିଛି ଘଣ୍ଟା ପାଇଁ କେମିତି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ତାର ତଥ୍ୟ ବର୍ତ୍ତମାନ ସମୟରେ ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଦିନିକିଆ ଗସ୍ତ ବା କିଛି ଘଣ୍ଟାର କାର୍ଯ୍ୟକ୍ରମ ହିଁ ହୋଇଥିଲା କେଉଁଝରରେ, ଆଉ ତା ପାଇଁ 3 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କ'ଣ ଅଧିକ ଅପଡେଟ୍ ମିଳୁଛି? ସୂଚନା ଅଧିକାର ଆଇନ ବଳରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି ଜ୍ୟୋତିପ୍ରକାଶ?
ଦେଖନ୍ତୁ ମୁକେଶ, ଆପଣ ଜାଣିଥିବେ ଯେ ଭିକେ ପାଣ୍ଡିଆନ ତତ୍କାଳୀନ 5T ଅଧ୍ୟକ୍ଷ କୋଉଭଳି ଭାବରେ ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଥିଲେ ଆଉ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଥିଲା। ବିମାନ ମାଧ୍ୟମରେ ସ୍ୱତନ୍ତ୍ର ହେଲିକପ୍ଟର ନେଇ ପ୍ରତ୍ୟେକ ଜିଲ୍ଲା ପାଣ୍ଡିଆନ ମଧ୍ୟ ଯାଉଥିଲେ ଆଉ ହେଲିପ୍ୟାଡ ମଧ୍ୟ ରାତି ଅଧିଆ ସବୁ ନିର୍ମାଣ କରାଯାଉଥିଲା ଏବଂ ପାଣ୍ଡିଆନଙ୍କର ଏଇ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମ କୁହାଯାଉଥିଲା ଆଉ ଏଇ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏବଂ ଆପଣ ଜାଣିଥିବେ ସେତେବେଳେ ନୂଆ ଆଉ କାର୍ଯ୍ୟକ୍ରମ ମାଧ୍ୟମରେ ପାଣ୍ଡିଆନ ପ୍ରତ୍ୟେକ ଜିଲ୍ଲାକୁ ଯାଉଥିଲେ ଏବଂ ଗୋଟିଏ ବଡ ଉଦ୍ଦେଶ୍ୟ ଥିଲା ଯୁବ ଭୋଟରକୁ କିଭଳି ଭାବରେ ନିଜ ଆଡକୁ ମଧ୍ୟ ଟାଣିବେ ବା ଆକର୍ଷିତ କରିବେ। କିନ୍ତୁ କୁହାଯାଉଥିଲା ନୂଆ ମାଧ୍ୟମରେ କେମିତି ଛାତ୍ରଛାତ୍ରୀଙ୍କୁ ଗୋଟେ ଦକ୍ଷତା ବଢାଯିବ, ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କଳା ସଂସ୍କୃତିରେ କେମିତି କରାଯିବ, ଛାତ୍ରଛାତ୍ରୀଙ୍କୁ କେମିତି ମିଳିବ ସ୍କଲାରସିପ, ସେ ପାଇଁ ରାଜ୍ୟ ରାଜକୋଷରୁ ବ୍ୟୟ ବରାଦ କରାଯାଇଥିଲା। କିନ୍ତୁ ଯୋଉ 2024 ଜାନୁଆରୀ ମାସରେ ପାଣ୍ଡିଆନ ଗସ୍ତ କରିଥିଲେ କେନ୍ଦୁଝର ଏବଂ ଏ ଗୋଟିଏ ଦିନ ଥିଲା ଗସ୍ତ ଏବଂ ଏ ଗୋଟିଏ ଦିନ ଗସ୍ତ ପାଇଁ ରାଜ୍ୟ ରାଜକୋଷରୁ 3 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯାହା ତଥ୍ୟ ମଧ୍ୟ ଆସିଛି। ଏବଂ ସୂଚନା ଅଧିକାର କର୍ମୀ ଯିଏ ଅଛନ୍ତି ପ୍ରଦୀପ ପ୍ରଧାନ, ସିଏ ମଧ୍ୟ ଆଉ ସେ ତଥ୍ୟ ମଧ୍ୟ ଦିଆଯାଇଛି ଯେ ପାଣ୍ଡିଆନଙ୍କର କେତେ ଖର୍ଚ୍ଚ ଥିଲା ସେ ତଥ୍ୟ ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ଗୋଟିଏ ଦିନ ଖର୍ଚ୍ଚ ପାଇଁ ସାଙ୍କସନ ହେଇଥିଲା ପ୍ରାୟ 3 କୋଟି ଟଙ୍କା, ଯାହା ଏଥିରେ ଉଲ୍ଲେଖ ରହିଛି। ତା ସହିତ ବିଭିନ୍ନ କ୍ୟାଟେଗୋରାଇଜ ଖର୍ଚ୍ଚ ରହିଛି, ଯେଉଁଥିରେ ଗୋଟିଏ ରହିଛି ଯେ Bunu catering and food packeting supplier food arrangement ଯୋଉ କାର୍ଯ୍ୟକ୍ରମ ହେଇଥିଲା ତାର ଫୁଡ ଆରେଞ୍ଜମେଣ୍ଟ ପାଇଁ ଏଥିପାଇଁ ଖର୍ଚ୍ଚ ହେଇଛି 49,25,145 ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି। ତା ସହିତ ବିଭିନ୍ନ ଯୋଉ ଆପଣ ଦେଖୁଥିବେ ଯେତେବେଳେ ପାଣ୍ଡିଆନ ଯାଉଥିଲେ ସବୁବେଳେ କୁହନ୍ତି ଯେ ଛାତ୍ରଛାତ୍ରୀଙ୍କୁ ଯେ ରିଲ୍ସ କରନ୍ତୁ, ଭିଡିଓ ଅପଲୋଡ କରନ୍ତୁ ଏବଂ ସେଇ ଭିଡିଓ ଡକୁମେଣ୍ଟେସନ ଆଉ ତା ସହିତ ସୋସିଆଲ ମିଡିଆ ରିଲ୍ସ ପାଇଁ ମଧ୍ୟ ଗୋଟିଏ ସଂସ୍ଥାକୁ ଦିଆଯାଇଥିଲା, ଏଲୋନୋରା ଇମେଜ ଯୋଉ ପ୍ରାଇଭେଟ ଲିମିଟେଡ, ତାକୁ 5,13,000 ଟଙ୍କା ଖର୍ଚ୍ଚ ହେଇଥିଲା। ରିଲ୍ସ ଆଉ ଭିଡିଓ ଆଉ ସୋସିଆଲ ମିଡିଆରେ ଅପଲୋଡ ପାଇଁ ମଧ୍ୟ ଖର୍ଚ୍ଚ ହେଇଥିଲା। ତା ସହିତ ଆପଣ ଦେଖନ୍ତୁ ଏଇ ଯୋଉ ତା ସହିତ ଯୋଉ ନିର୍ମାଣ ହେଇଥିଲା ହେଲିପ୍ୟାଡ, ଯୋଉ ପାଣ୍ଡିଆନ ଯୋଉ ଜାଗାକୁ ଯାଉଥିଲେ ହେଲିପ୍ୟାଡ ଯୋଉ ନିର୍ମାଣ ହେଇଥିଲା ସେଥିପାଇଁ ମଧ୍ୟ ବ୍ୟୟବରାଦ କରାଯାଇଥିଲା, ପାଖାପାଖି ରହିଛି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ହେଲିପ୍ୟାଡ ନିର୍ମାଣ ପାଇଁ ଖର୍ଚ୍ଚ ହେଇଥିଲା। ତେଣୁ ଏବେ କଥା ଆସୁଛି ଯେ ପାଣ୍ଡିଆନ ଯୋଉ ଦିନିକିଆ ଗସ୍ତରେ ଯାଇଥିଲେ ଏଥିପାଇଁ 3 କୋଟି ଟଙ୍କାର ଗୋଟିଏ ଦିନ ପାଇଁ ଖର୍ଚ୍ଚ ହେଇଥିଲା ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ସରକାରୀ ଖର୍ଚ୍ଚ ଥିଲା। ତା ସହିତ କେଉଁ କେଉଁ ବିଭାଗରେ କେତେ ଖର୍ଚ୍ଚ ହେଇଛି ସେ ସଂକ୍ରାନ୍ତ ମଧ୍ୟ ସବିଶେଷ ସୂଚନା ଦିଆଯାଇଛି। ବିଷ୍ଣୁପ୍ରିୟା ପ୍ରିଣ୍ଟର ଯିଏ ଅଛନ୍ତି କେନ୍ଦୁଝର, ତାଙ୍କୁ ମଧ୍ୟ ଦିଆଯାଇଥିଲା 5,83,275 ଟଙ୍କା ମଧ୍ୟ ଏଥିପାଇଁ ବ୍ୟୟବରାଦ କରାଯାଇଥିଲା। ତା ସହିତ ଯୋଉ ଖେଳ ପ୍ରତିଭା ଆୱାର୍ଡ ପାଇଁ ସେଥିପାଇଁ 23,400 ଟଙ୍କା ଖର୍ଚ୍ଚ ହେଇଥିଲା। ତା ସହିତ ଅଡିଓ ଭିଜୁଆଲ ଡକୁମେଣ୍ଟେସନ ପାଇଁ ମଧ୍ୟ 5,13,000 ଟଙ୍କା ଖର୍ଚ୍ଚ ହେଇଥିଲା। ତା ସହିତ ଏଇ ଯୋଉ ଲାଇଭ ଷ୍ଟ୍ରିମିଂ ପ୍ରୋଗ୍ରାମ ଖର୍ଚ୍ଚ ବାବଦରେ ଯଦି ଦେଖିବେ ଖର୍ଚ୍ଚ ହେଇଛି 57,593 ଟଙ୍କା ଖର୍ଚ୍ଚ ହେଇଛି। ଏଇଭଳି ଭାବେ ମଧ୍ୟ ଖର୍ଚ୍ଚ ହଉଥିଲା, ଯାହାକୁ ନେଇ ଏ ତଥ୍ୟ ମଧ୍ୟ ହସ୍ତଗତ ହେଇଛି। ତା ସହିତ ଯୋଉ ହେଲିପ୍ୟାଡ ନିର୍ମାଣ କରାଯାଇଥିଲା ଯେତେବେଳେ ପାଣ୍ଡିଆନ ଯାଆନ୍ତି ଏବଂ କେଉଁଝର କାର୍ଯ୍ୟକ୍ରମରେ, ସେଠି ମଧ୍ୟ ହେଲିପ୍ୟାଡ ନିର୍ମାଣ ପାଇଁ ମଧ୍ୟ ଖର୍ଚ୍ଚ ହେଇଛି। ତେଣୁ ରାଜ୍ୟ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ଏବଂ ନୂଆ କାର୍ଯ୍ୟକ୍ରମରେ ପାଣ୍ଡିଆନ ସାରା ଓଡିଶା ମଧ୍ୟ ପ୍ରତ୍ୟେକ ଅଧିକାଂଶ କଲେଜ ୟୁନିଭର୍ସିଟିକୁ ମଧ୍ୟ ଯାଇଛନ୍ତି ଏବଂ ନୂଆ କୁହାଯାଉଥିଲା ଯେ ପିଲାଙ୍କୁ ସ୍କିଲ୍ କରିବା, ପିଲାଙ୍କୁ ଦକ୍ଷତା କରିବା, ତା ସହିତ ସାଂସ୍କୃତିକ କ୍ରୀଡ଼ା କ୍ଷେତ୍ରରେ ପିଲାଙ୍କର ଅଗ୍ରଗତି କରିବା ବୋଲି କୁହାଯାଉଥିଲା। କିନ୍ତୁ ସେତେବେଳେ ପାଣ୍ଡିଆନ ସାରା ଓଡ଼ିଶା ବୁଲୁଥିବେ, ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ବିଧାନସଭାରେ କୋଉଭଳି ଭାବରେ ତଥ୍ୟ ଆସୁଛି ହେଲିକପ୍ଟରରେ। ଅନ୍ୟପଟେ ରାଜ୍ୟ ସରକାର କହିଛନ୍ତି ପାଣ୍ଡିଆନ ବୁଲିଥିବା ସଂକ୍ରାନ୍ତରେ ମଧ୍ୟ ତଦନ୍ତ ହବ, କିନ୍ତୁ ଏଇ ଗୋଟିଏ ତଥ୍ୟ ଆସିଛି କେନ୍ଦୁଝର ଗସ୍ତରେ, ଦିନିକିଆ ଗସ୍ତ ଥିଲା, 3 ଟଙ୍କାର ଆପ୍ରୁଭାଲ ଥିଲା, କେଉଁ କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ ହେଇଛି ତାର ହିସାବ ମଧ୍ୟ ଦିଆଯାଇଛି ସୂଚନା ଅଧିକାର କର୍ମୀଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।